ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଦିନେ କୁନି ଝିଅଟି ଯାହାକୁ ଭାଇ ଭାଇ କହି ପଛରେ ଦୌଡ଼ି ଯାଉଥିଲା, ସେ ଅବିବେକୀ ଅମଣିଷ ପାଲଟିଗଲା ନର ମାଂସଲୋଭୀ ରାକ୍ଷସ। ଆଉ ନିଜ ଦେହର ବାସନା ମେଣ୍ଟେଇବାକୁ ଯାଇ ବଳି ପକେଇଦେଲା କୁନି ଝିଅଟିକୁ। ହଁ ଆଜ୍ଞା, ଆମେ କହୁଛୁ ସାରା ରାଜଧାନୀର ଛାତିକୁ ଥରେଇ ଦେଇଥିବା ସେହି ଘଟଣାର କଥା, ଯାହା ଖାଲି ରାଜଧାନୀ ନୁହେଁ, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମାତ୍ର 4 ବର୍ଷର କୁନି ଝିଅଟିଏ, କୁନି କୁନି ଓଠରେ ଏବେ ଏବେ କହି ଶିଖିଛି ଦରୋଟି କଥା। ବାଲିଘର ଖେଳୁ ଖେଳୁ କେତେବେଳେ ଯେ ସେ ପଡ଼ିଯିବ ସୈତାନ ହାବୁଡ଼ରେ, ସେ କଥା କିଏ ବା ଜାଣିଥିଲା। କୁନି ଝିଅଟି ଗତକାଲି ସନ୍ଧ୍ୟାରେ ସବୁଦିନ ପରି ଘର ଆଗରେ ତା ସାଙ୍ଗର କୁନି କୁନି ପିଲାମାନଙ୍କ ସହ ଖେଳୁଥିଲା। ହଠାତ୍ ଘର ପାଖର ଘନିଆ ନାମକ ଜଣେ ମଦ୍ୟପ ଯୁବକ ଚକୋଲେଟ୍ ଦେବା ବାହାନାରେ କୁନି ଝିଅ ସୁକୁମାରୀକୁ ସେଠାରୁ ଡାକି ନେଇଥିଲେ। ଘନିଆ ସୁକୁମାରୀକୁ ଡାକିବା ନୂଆ କଥା ନୁହେଁ। ଆଗରୁ ବି ବହୁତ ଥର ଘନିଆ ସୁକୁମାରୀକି ନେଇ ସ୍ଥାନୀୟ ଦୋକାନରୁ ଚକୋଲେଟ୍ କିଣିଦିଏ। ହେଲେ କାଲି ସନ୍ଧ୍ୟାରେ ଘନିଆ ସୁକୁମାରୀକୁ ଡାକିବାର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା। କୁନି ଝିଅଟି ଭାବିନଥିବ ଯେ ଯୋଉ ଘନିଆ ଭାଇକୁ ସିଏ ଏତେ ଭଲ ପାଏ, ସେ ଅମଣିଷ ତାର ଏମିତି ଅବସ୍ଥା କରିବ। ଚକୋଲେଟ୍ ଦେବା ବାହାନାରେ ଘନିଆ ସୁକୁମାରୀକୁ ଡାକି ନେବାର ବହୁ ସମୟ କଟିଯାଇଥିଲେ ବି ଫେରି ନଥିଲା ଝିଅଟି। ଘରର କାମ ସାରି କୁନି ଝିଅର ମା ଯେତେବେଳେ ଝିଅକୁ ଖୋଜିଲେ, ସାଙ୍ଗ ପିଲାମାନେ କହିଥିଲେ ଯେ ସୁକୁମାରୀ ଘନିଆ ଭାଇ ସହ ଯାଇଛି। ଘନିଆର ପ୍ରକୃତି ବିଷୟରେ କେଳା ବସ୍ତିର ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। ଜଣେ ମଦ୍ୟପ ଭାବରେ ମଦ ପିଇ ଏଠି ସେଠି ପଡ଼ିବା ନୂଆ କଥା ନୁହେଁ ତା ପାଇଁ। ତାପରେ ଚାଲିଲା ଘନିଆ ଓ ସୁକୁମାରୀକୁ ଖୋଜା। ସୁକୁମାରୀ ମା ଦେଇଥିବା ବୟାନ ଅନୁଯାୟୀ ତାଙ୍କର ପୁତୁରା, ଯାହାର ବୟସ 7ରୁ 8 ବର୍ଷ ହେବ, ସେ ଦେଖିଥିଲା ଘନିଆ ଗୋଟିଏ ଘରୁ ବାହାରିବା ବେଳେ। ଘନିଆକୁ ସେ ଘରୁ ବାହାରୁଥିବା ଦେଖି ଜଣେ ସ୍ତ୍ରୀ ଲୋକ ଯେତେବେଳେ ଘନିଆକୁ ସୁକୁମାରୀ କୋଉଠି ପଚାରନ୍ତି, ସେ ମୁଁ ଜାଣିନି କହି ମହିଳା ଜଣଙ୍କୁ ଠେଲି ଦେଇ ବିଏମ୍ସି ପାଚେରୀ ଡେଇଁ ଚମ୍ପଟ ମାରିଲା। ସନ୍ଦେହ ବଢ଼ିଲା। ସେଇ ଘରକୁ ଯାଇ ସମସ୍ତେ ଖୋଜାଖୋଜି ମଧ୍ୟ କଲେ। ଘରେ ପଡ଼ିଥିବା ଖଟ ତଳକୁ ଟର୍ଚ୍ଚ ମାରିଦେବାରୁ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଖଟ ତଳେ ଥିଲା ସୁକୁମାରୀର ପ୍ରାଣହୀନ ଶରୀର, ଯାହା ଗୋଟିଏ ସାର୍ଟରେ ଗୁଡ଼େଇ ହେଇ ପଡ଼ିଥିଲା। ସଙ୍ଗେ ସଙ୍ଗେ କଥା ଚାରିଆଡ଼େ ପ୍ରଘଟ ହେଇଗଲା। ସ୍ଥାନୀୟ ଏୟାରଫିଲ୍ଡ ଥାନାକୁ ଖବର ବି ଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୁନି ଝିଅ ସୁକୁମାରୀର ମୃତଦେହ ଜବତ କରି ମାମଲା ରୁଜୁ କଲେ। ତେବେ କୁନି ଝିଅଟିକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଆସିବାରୁ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘନିଆ ଦାସ ଫେରାର ଅଛି। ଏପରି କୁକର୍ମ ପାଇଁ ସ୍ଥାନୀୟ ବାସିନ୍ଦା ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଦାବି କରିବା ସହ ସୁକୁମାରୀର ପରିବାରକୁ ନ୍ୟାୟ ଦେବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ରିପୋର୍ଟର ନଳିନୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।